ଗତ 5/9/2024ରେ ଅର୍ଡର ନମ୍ବର 148ରେ ହେଇଥିଲା କଟକ ସହରର ରାସ୍ତାଘାଟ ଏବଂ ସାନିଟେସନ ସମସ୍ୟାକୁ ନେଇକି କୋର୍ଟ ବିରକ୍ତି ପ୍ରକାଶ କରିଥିଲେ ଏବଂ ସେଇଥିରେ କହିଥିଲେ ଯେ ଆଜି ସମସ୍ତେ ଭିର୍ଚୁଆଲି ପ୍ରେଜେଣ୍ଟ ରହିବା ପାଇଁ ବୋଲି, ଯଥା Vice Chairman CDA, Commissioner CMC, Superintending Engineer R&B। ତ ଏଇ ଆଜି କୋର୍ଟ ଚାଲିବା ଭିତରେ ଦେଖାଗଲା ଯେ ଆପଣଙ୍କର ସିଏମସି ଆଉ ଯିଏ ଅଛନ୍ତି ସିଡିଏର ଭାଇସ୍ ଚେୟାରମ୍ୟାନ୍ ଜଣେ, ସେ ପୁଣି ଆଡହକ୍ ବେସିସ୍, ପରମାନେଣ୍ଟ ନୁହନ୍ତି। ଡିସିପି କଟକର, ସେ ବି ଟେମ୍ପୋରାରୀ। ତ ସୁପରିଟେଣ୍ଡିଂ ଇଞ୍ଜିନିୟର ବି ଯେତେବେଳେ ଆସୁଥିଲେ, କିଛି ତାଙ୍କର ଲେଚେସ୍ ଥିଲା ବୋଧେ, ସେ ସିଷ୍ଟମରେ ଆସିପାରୁନଥିଲେ। ତାପରେ ଫିଜିକାଲି ଆସି ସେ ଆପିୟର କଲେ। ରାସ୍ତାଘାଟ କଟକର ଏମିତି କୌଣସି ଗୋଟେ ରାସ୍ତା ଅଛି କି କୁହନ୍ତୁ, ଯୋଉଥିରେ କି କୋର୍ଟ ଖୁସି ହେବ? ମୋଟରେବୁଲ ରାସ୍ତା, ମାନେ ଗୋଟେ ଜଣେ ବାଇକ୍ କି ସାଇକେଲରେ ଯାଇପାରିବ, ସେଇଭଳିଆ ରାସ୍ତା ଅଛି କି ବୋଲି କୋର୍ଟ ପ୍ରଶ୍ନ କରିଥିଲେ କମିଶନରଙ୍କୁ। କୋର୍ଟ ଚୁପ୍ ରହିଥିଲେ, କମିଶନର ସେଥିରେ ଚୁପ୍ ରହିଥିଲେ। କହିବାର ତାତ୍ପର୍ଯ୍ୟ ଏହା ଯେ ଏଇ ବେଞ୍ଚଟା ସ୍ପେସିଫିକାଲି କଟକର ଇସ୍ୟୁକୁ ନେଇକି ହିଁ ହେଇଛି। ତ ରାସ୍ତାଘାଟ ସମସ୍ୟାକୁ ନେଇକି ଆଜି କୋର୍ଟ ସମୟ ଦେଇଛନ୍ତି। ଆଉ ଆମ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ମାନ୍ୟବର ସଭାପତିଙ୍କ ପାଖରେ ଆମର 59 ଯାକ ୱାର୍ଡରେ ଆଡଭୋକେଟ୍ସ କମିଟି ଗୋଟେ ଗୋଟେ କରାଯାଇଛି। ଯେଉଁ ଆଡଭୋକେଟ୍ ମାନେ ଅଛନ୍ତି, ସେ ଦେଉଛନ୍ତି। ଯେମିତି ଗତ ଥର ଆପଣ ଦେଖିଥିବେ, ଆପଣ ଗଙ୍ଗା ମନ୍ଦିର ପଣ୍ଡକୁ ନେଇକି ଇସ୍ୟୁ ଥିଲା, ତାକୁ କୋର୍ଟ ଟେକଅପ୍ କରିଥିଲେ। ଆଗାମୀ 26 ତାରିଖରେ ଅଛି ଆଉ 19 ତାରିଖରେ ବି ଏଇ କେସ୍ଟା ଲିଷ୍ଟ ଅଛି।
କୋର୍ଟ କାହିଁକି ଆଜି ବିରକ୍ତି ପ୍ରକାଶ?
ପ୍ରତ୍ୟେକ ରାସ୍ତାରେ ଆଜ୍ଞା ଖାଲ ଢେପ ଅଛି। କୋର୍ଟ ଗୋଟେ ଏକ୍ଜାମ୍ପଲ ଦେଲେ, ତମେ କଟକ ଏଣ୍ଟ୍ରିରୁ ଆସ, ତୁମେ ଜାଣିଛ କି ଟପୋଗ୍ରାଫି ବିଷୟରେ ବୋଲି କୋର୍ଟ ଗୋଟେ ପ୍ରଶ୍ନ ବି କରିଥିଲେ ସିଏମସି କମିଶନରଙ୍କୁ। ସେ ହଁ, ମୁଁ ଜାଣିଛି କହିଲେ। ତମେ ଯେ ଆସିଛ, ଯଦି ଭୁବନେଶ୍ୱର ଆଡୁ କଟକ ଏଣ୍ଟ୍ରି କର, ତଳେ ବୁଲିଲ, କର୍ଭ ନେଇକି ଯେତେବେଳେ କଟକ ଯାଉଛ, ସେ ରାସ୍ତାରେ କେହି ଯାଇପାରିବେ? Not even ୱାକେବୁଲ କଣ୍ଡିସନ ସେଇ ରାସ୍ତାଟା। ଏହି ସକାଶେ କୋର୍ଟ ବିରକ୍ତି ପ୍ରକାଶ କରିଥିଲେ। ତା ସହିତ ସିଏମସି କି କୁହାଯାଇଥିଲା, ଯେତିକି ରାସ୍ତା ହଉଛି ଆଜ୍ଞା, ପ୍ରତ୍ୟେକ ରାସ୍ତା ଟେଣ୍ଡରରେ ହଉଛି ଗୋଟେ ଡ୍ୟୁ ପ୍ରୋସେସ ଫଲୋ କରିକି, ତାର ଆକାଉଣ୍ଟେବିଲିଟି କ'ଣ ଅଛି ଆଉ ଚେକ୍ ମେଜର ଅଥରିଟି କିଏ, ସେଗୁଡ଼ାକ ରାଇଟଲି ହଉଛି କି ନାହିଁ ବୋଲି। ସେଥିରେ କମିଶନର ରିପ୍ଲାଏରେ କହିଥିଲେ ଯେ ଆମର ଆଜ୍ଞା ଆମେ 5% ଇଏମଡି ଯେଉଁ ଡିପୋଜିଟ୍ ଥାଏ ସେ ରଖିଥାଉ, କିଛି ରିପେୟାର ହେଲେ ଆମେ କରୁ ଆଉ ଇଣ୍ଟର ଡିପାର୍ଟମେଣ୍ଟାଲ କିଛି କାମ ଥାଏ ସେଥିରେ କରୁ। ଯେମିତିକି ରାସ୍ତାଟା ପୁରା ଠିକ୍ ଅଛି, ହଠାତ୍ ଦରକାର ପଡ଼ିଲା, ଓପିଟିସିଏଲ୍ ଖୋଲିଦେଲା ତାର ପାଇପ୍ ଲାଇନ୍ ପାଇଁ, ୱାଟକୋ ଖୋଲିଦେଲା ତା ପାଇପ୍ ଲାଇନ୍ ପାଇଁ। ଯୋଉଟାକି ଆପଣ ଦେଖିବେ, ଜୋବ୍ରାରୁ ଏପଟେ ଆସିଲା ବେଳେ ପୁରା ଚକାଚକ ରାସ୍ତା 3 ମାସ ତଳେ ଥିଲା, କିନ୍ତୁ ଏବେ ଦେଖିଲା ବେଳେ ଖୋଲିକି ତା ରାସ୍ତାଟା ପୁରା ଧୋଇ ଯାଇଛି।
ତାଳିପକା କାମକୁ ନେଇକି ମଧ୍ୟ
ୟେସ୍, ତାଳିପକା କାମ ମାନେ ଏଇ ଯୋଉ ଆଖି ଦୃଶିଆ କାମ, ଏଟାକୁ ପୂର୍ବତନ ମାନ୍ୟବର ବିଚାରପତି ବି.ଆର୍. ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଯୋଉ ବେଞ୍ଚ ଚାଲିଥିଲା, ସେଇ ବେଞ୍ଚରେ ମଧ୍ୟ ଏ କଥା ଉଠିଥିଲା ଯେ ଆଖି ଦୃଶିଆ ରୋଡ ପକେଇ ଦଉନ, କୋର୍ଟ କହୁଛନ୍ତି ବୋଲି କରନ୍ତୁ, ଯୋଉଟା ଗୋଟେ କଂକ୍ରିଟ କାମ ଅଛି ସେଇଟାକୁ କର ବୋଲିକିରି କୋର୍ଟ ସେଇଦିନ ବି କହିଥିଲେ।
ସୁଦ୍ଧା କାମ ସରିବା ପାଇଁ ନିର୍ଦ୍ଦେଶ?
ଏଇ 26 ତାରିଖ ସୁଦ୍ଧା ସବୁ ରିପୋର୍ଟ ଆସିଗଲେ କମ୍ପ୍ଲିଟଲି, ତାକୁ ନେଇକି ସେ କାମର ଆଗ୍ରେସିଭନେସଟା ବଢିଯିବ ଆଉ କେମିତି ଏକୁରେଟଲି ହବ, ଦ୍ୟାଟ୍ କାମର ଲଙ୍ଗେଭିଟି ବି ରହିବ, ସେଇ ଜିନିଷ ଉପରେ କୋର୍ଟ କହୁଥିଲେ। ଯେହେତୁ ପବ୍ଲିକ ଏକ୍ସଚେକର ମାନେ ପବ୍ଲିକ ରାଜସ୍ୱରୁ ଯାଉଛି, ଗଭର୍ଣ୍ଣମେଣ୍ଟ ଏକ୍ସଚେକରରୁ ଯେହେତୁ ପଇସା ଯାଉଛି, ସେଇ ସକାଶେ କୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ଲୋକଙ୍କ ହାର୍ଡ ଅର୍ଣ୍ଣ ମନି ଟ୍ୟାକ୍ସ ପେମେଣ୍ଟରୁ ଆପଣମାନେ ତିଆରି କରୁଛନ୍ତି, କେୟାର ଟେକର ହିସାବରେ କେୟାର କରୁନାହାନ୍ତି ବୋଲି।
ବ୍ଲାକଲିଷ୍ଟ ବି କରିବା ପାଇଁ ମଧ୍ୟ।
ହଁ, ନ୍ୟାଚୁରାଲି ଯୋଉ ଜାଗାରେ ଭାୟୋଲେଟ୍ ହେଉଛି ସେଇ ଜାଗାରେ କରିବେ। ଆନାଦର ଇସ୍ୟୁ, ଆଉ ଗୋଟେ ଜିନିଷ ବି ଘଟୁଛି, ଯଦି ଏକ୍ସ ଡିପାର୍ଟମେଣ୍ଟ ନେଲା ବା ୱାଇ କମ୍ପାନୀ ଗୋଟେ କାମ ନେଲା, ଯେତେବେଳେ ସେ କାମ ନେଉଛି, ଅଣ୍ଡରଟେକିଂ ନେଉଛି ଯେ ଏଜ୍ it is, ଯେମିତି ଥିଲା ରାସ୍ତାଟା ମୁଁ ସେମିତି ଦେବି। ବଟ୍ ସେ ଦେଲାବେଳେ ସେ ଦଉନି, ସେ ଖାଲ କମା କରି ଗୋଟେ କାମ ଚଳା କରିକି ଦେଇଛି। ଯେମିତି ଆପଣଙ୍କୁ ଦେଖିବେ, ନେକ୍ସଟ ହିୟରିଂ ଆମର 19ରେ ଅଛି ଆଉ 26ରେ ବି ଅଛି।